ଗଲେ ଟିକେ ଏପଟ ସେପଟ ହେଇଥିଲେ ଜୀବନଟା ଚାଲିଯାଏ।
ମୁଁ କୋଉଠି?
ଆପଣ କଣ ଜାଣିନାହାନ୍ତି? ରକ୍ତଦାନ କରିବାର ଅଛି ତ ରାସ୍ତା ଉପରେ ରକ୍ତଦାନ ନ କରି ମେଡ଼ିକାଲରେ ଯାଇ ରକ୍ତଦାନ କରନ୍ତୁ। ଏ ରାସ୍ତା, ଆରେ ଆପଣଙ୍କର ତ ମୁଣ୍ଡ ଫାଟି ଯାଇଛି।
ନାଇଁ ନାଇଁ, ମୋର କିଛି ହେଇନି।
କଣ ନାଇଁ କିଛି ହେଇନି? ଏଇଠି ବସିଛନ୍ତି।
ଜୀବନ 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 ସଭିକୁ ଜୀବନ।
ଆପଣ ମଦ ପିଇଛନ୍ତି? ବୁଝିଲେ ବାବୁ, ଆପଣ ଏମିତି ମଝି ରାସ୍ତାରେ ଗାଡ଼ି ଚଲାଉନଥିଲେ। ଏଇଟା ବୋଧେ ମଦର କମାଲ ଥିଲା।
You stop it!
ଇସ୍, ମାର ଡାଲାରେ। ହଇଓ ବାବୁ, 6 ଫୁଟିଆ ଟୋକାଟେ ହେଇଛନ୍ତି, ଯାତ୍ରା ପାର୍ଟି ହିରୋ ପରି ଲାଗୁଛନ୍ତି, ଏମିତି ମଦ ଫଦ କାହିଁ ପିଉଛନ୍ତି? ଯଦି ଚାକିରି ବାକିରି ନ ମିଳୁଛି, କୋଉ ଯାତ୍ରା ପାର୍ଟି ଚାଲି ଯାଉନାହାନ୍ତି? ହଁ, ମୁଁ ଶୁଣିଛି ଯାତ୍ରା ପାର୍ଟିରେ କାଳେ ବୁଢ଼ା ବୁଢ଼ା ହିରୋ ମାନେ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ତମେ ସୋନା ନା?
ସୋନା? ସୋନା କିଏ? ମୁଁ ଯାହା ଭାବୁଛି, ଏଇ ପର୍ଯ୍ୟନ୍ତ ମଦ ନିଶାଟା ବୋଧେ କମିନି।
ଏଇ ସୋନା, ଟିକେ ଶୁଣିଯା ଟିକେ।
ହଇଓ ବାବୁ, ମୁଁ ଜାଣିଛି ମଦ ପିଇଲେ ମଦ ନିଶାରେ ସବୁ ଝିଅମାନଙ୍କୁ ଦେଖିଲେ ସବୁ ଝିଅମାନେ ତାଙ୍କ ପୁଅମାନଙ୍କୁ ପ୍ରେମିକ ପ୍ରେମିକା ଭଳି ଲାଗନ୍ତି। ହଇଓ ବାବୁ, ଆପଣ ପ୍ରେମରେ ଧୋକା ଖାଇଛନ୍ତି ନା ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି?
ତମେ ମୋ ସୋନା ନୁହଁ? ସତ କୁହ, ତମେ ମୋ ସୋନା ନା?
ମୁଣ୍ଡ ବୋଧେ ଖରାପ ହେଇଗଲାଣି ବାବୁ। ସୋନା ସୋନା ସୋନା, ବୁଝିଗଲି ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ନ କୁହନ୍ତୁ, କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖିଥିବେ। ଏମିତି ମଦ ପିଇଲେ ପଛ କଥା କେବେ ଫେରି ଆସିବନି, କି ବାଟରୁ ଅବାଟକୁ ଚାଲିଗଲେ ବାଟକୁ କେବେ ଫେରି ଆସିପାରିବେନି।
ଏ ସୋନା,
ହଁ, ଶୁଣନ୍ତୁ, ପୁରୁଣା ପ୍ରେମକୁ ପାଇବାକୁ ହେଲେ ନିଶା ନୁହେଁ, ତପସ୍ୟା ଦରକାର। ତପସ୍ୟା କରନ୍ତୁ, ପ୍ରେମ ନିଶ୍ଚୟ ପାଇଯିବେ, ନିଶ୍ଚୟ।
ଇଏ କଣ ମୋ ସୋନା ନୁହଁ? ସୋନା ହେଇଥିଲେ ସେ କ'ଣ ମତେ ଭୁଲି ଚାଲି ଯାଇଥାନ୍ତା? ଆରେ 5 ବର୍ଷର ଭଲ ପାଇବାକୁ ସେ କ'ଣ ଭୁଲି ଚାଲି ଯାଇଥାନ୍ତା? ସୋନା, ଆରେ ଶୁଣ ସୋନା।
ଇସ୍, ମାର ଡାଲାରେ।
ଯେତେ ଥର ତୋତେ ଏଇ ଆଖି ଦେଖେ, ସେତେ ଥର ସ୍ୱପ୍ନ ଛବି ତୋର।
ଯେତେ ଥର ତୋତେ ଆଖି ଦେଖେ, ସେତେ ଥର ଛାତି ନାଁ ତୋର ଲେଖେ।
ଆଜି ତୋ ମିଠା ନଜର କାଇଁ ଲାଗୁଛି ନିଜର, ନିଦ କରିଛୁ ନା। ଜୀବନ।
ସୋନା, ଏ ସୋନା।
ଶୁଣ, ଶୁଣ, ଶୁଣ।
ଆଉ କାହିଁକି ବସିଲୁ? ତୁ କଣ କିଛି ଶୁଣି ପାରିଲୁନି? କିଛି ଦେଖି ପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ଏତେ ବଡ଼ ପାଟିରେ କହିଦେଇ ଗଲେ, ବାପ ଅଜା 14 ପୁରୁଷର ଏ ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ଆଉ କାହାକୁ ବିକ୍ରି କରି ଦିଆଗଲା। ଆଲୋ ଏଇ, ତତେ କଣ କିଛି ଶୁଭୁନି? ଚାଲ ଯିବା ଚାଲ। ଆରେ ତତେ କଣ କିଛି ଶୁଭୁନି?
ନାଇଁ ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଆମକୁ ଯିବାକୁ ହବ ଭାଉଜ। ଏ ଘରଟା ଆଉ ଆମର ହେଇନାହିଁ।
ଆରେ କିଏ କହିଲା ଆମର ଏ ଘର ହେଇନାହିଁ? ଏଇ ଦେ, ଆରେ ଆରେ କାନ୍ଥ ଫାଟି ଆ କରିଛି। ଏବେ ବି ଏଇ ଛଣ ଛପର ଭିତରୁ ବର୍ଷା ପାଣି ଟପ୍ ଟପ୍ ହେଇ ଝରି ପଡୁଛି। ତଥାପି ଏଇ କାଦୁଅ ମିଶା ଚଟାଣର ବାସ୍ନା କହୁଛି, ଯାଅନି ରେ, ମତେ କେହି ଛାଡ଼ି ଚାଲି ଯାଅନି।
ଆଲେ ଡେରି କଲେ ପୋଲିସ ବାବୁ ଆସି ଧକ୍କା ମାରି ବାହାର କରିଦବ। ଛାତିଟା ତ ଲହୁଲୁହାଣ ହୋଇଯାଇଛି, ଆଉ କଣ ପିଠିରୁ ରକତ ଝରିଲେ ଭଲ ହେବ? ଆଲୋ ଘର କଣରେ ଯୋଉଠି ବି ଲୁଚିଲେ ସେମାନେ ଆମକୁ ଛାଡ଼ିବେନି।
ଏଇ ତମେ ଜାଣିଛ ନା, ଯୋଉଦିନ ପ୍ରଥମ ଥରେ ଏ ଘରକୁ ଆସିଲି, ଏଇ କୋଳରେ ବସିଥିଲି। ଏଇ ଘର ଖାଲି ଘର ନୁହଁ, ଚକା ଆଖିଙ୍କର ଚଉବାହା। ମହାବାତ୍ୟାରେ କେତେ ବଡ ବଡ ଘର ଭାଙ୍ଗି ଯାଇଛି, ହେଲେ ଏଇ ଘର ଆମରି ମୁଣ୍ଡ ଉପରେ ଏମିତି ଛତା ଭଳି ରହିଛି। ମନେ ପକେଇଲ, ମନେ ପକେଇଲ 4 ବର୍ଷ ତଳର କଥା। ଏଇ ନାୟକ ସାହିରେ ନିଆଁ ଲାଗି ଯାଇଥିଲା, ସବୁ ଘର ଦ୍ୱାର ଚଳି ପଡି ବାଉଁଶ ହେଇଯାଇଥିଲା। ହେଲେ ଏଇ ଘରର କୁଟା ଖଟେ ବି ପଡିନି। ତାହେଲେ କେମିତି କେମିତି ଏ ଘର ଛାଡ଼ି ମୁଁ ଚାଲିଯିବି କହୁନ?
ଡିଜେ ଡିଜେ ଯିବ କ'ଣ? ହେ, ଯିବ କ'ଣ? ଏବେ ଯାଅ। ହେଁ, ଯିବନି ଏଠି କ'ଣ ଏଠି କୋଳି ଖାଇକି ମଞ୍ଜି ପୋତିଛ ତମେ?
ମଉସା,
ଯିବ ନା ପୋଲିସକୁ ଡାକିବେ?
ମଉସା, ସେଇଦିନ ଏତେ ମାଡ଼ ମାରିଲ ଯେ ମନ ବୁଝିଲାନି।
ଚାଲ।
ଆଜି ଆମ ଘରଟାକୁ ବି ନେଇଗଲ।
ଆରେ ହେ, ଇଏ ବଡ଼ ଆଶ୍ଚର୍ଯ୍ୟ ଲୋକ। ଏରେ ବ୍ୟାଙ୍କ ବାଲା ଘରଟା ନିଲାମ କଲା, ମୁଁ ନେଲି, ମୋର ଏଇଟା ଭୁଲ ହେଲା?
ମଉସା, ତମେ ଚାହିଁଲେ ଆମେ ଘରେ ଆଉ କିଛି ଦିନ ରହିପାରିବୁ।
ହଁ, ଆଉ ରହିବୁ?
ମୋ ଭାଇର ଦେହଟା ଭୀଷଣ ଖରାପ। ମଉସା, ମୋ ଭାଇର ଦେହଟା ଭଲ ହେଇଗଲା ପରେ ଆମେ ଆପଣଙ୍କ ଘର ଛାଡ଼ି ଚାଲିଯିବୁ।
ହଁ ମଉସା, ଦେହଟା ଭୀଷଣ ଖରାପ, ଗୋଡ଼ ଦିଟା ଜମା ଉଠୁନି, ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଜାଣିଛ ବାହାରେ 3 ଦିନ ହେଲାଣି ପ୍ରବଳ ବର୍ଷା, ଏ ଅବସ୍ଥାରେ ଆମେ ଯିବୁ କୁଆଡ଼େ?
କ୍ଲବ ଘର ବାରଣ୍ଡା ଖାଲି ପଡ଼ିଛି, ସେଇଠି ଶୋଇ ପଡ଼ିବ, ଯାଅ।
ମଉସା, ସାଙ୍ଗରେ ବଢିଲା ଝିଅଟା ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ?
ଆଉ କଣ ନା, ଇରେ ଭେଣ୍ଡିଆ ଭେଣ୍ଡିଆ ଦିଟା ତାଳ ଗଛ ଭଳି ଭାଇ ଅଛନ୍ତି, ସେ ଦିଟା ଥାଉ ଥାଉ ତମ ଝିଅକୁ କଣ କିଏ ରେପ୍ କରି ପକଉଛି?
ମଉସା,
ହେଇ, ତୁରନ୍ତ ଯିବ ନା ପୋଲିସକୁ ଡାକିବି?
ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ଆମକୁ ଟିକେ ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଥାଉ ଭାଉଜ, ଥାଉ। କାନ୍ଦିଲେ ସିନା ଆଖିର ରଙ୍ଗଟା ବଦଳିଯାଏ, ହେଲେ ଯାହା ପାଖେ କାନ୍ଦୁଛ ସେ କେବେ ବଦଳିଯିବନି। ଗଛ ମୂଳ ସ୍କୁଲ ବାରଣ୍ଡା ଯେତେବେଳେ ଆମ ଭାଗ୍ୟରେ ଲେଖା ଅଛି, ଆମକୁ ସେଠିକି ଯିବାକୁ ପଡ଼ିବ। ଏ ଘର ତ ଆମକୁ ପର କରିଦେଲା, ଆଉ ମାୟା ଲଗେଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାରେ ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ବାଡ଼ି ପଛପଟେ ଲଗେଇଥିବା ତୋତା ପଲେଇ ଆମ୍ବ ଗଛଟା।
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଦେବେ।
ଏ ଆକାଶ, ଆରେ ଏ ଘରର ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ଲିଭିଯିବ। ହ୍ୟାଲୋ, ଚାଲ ଯିବା ଚାଲ।
ଏ ହେଇ, ହେଲା ଯିବ ନାହିଁ ନା ମାରିକି ମୁହଁ ଫୁହ ଫଟେଇକି ବାହାର କରିବି? ଗୋଟେ ପ୍ରହସନ ଚଲେଇଛ ଏଠି।
ମଉସା, ଆମ କଥା।
ହେଁ, ହେଲା ଦିନେ ନୁହଁ କାଳେ ନୁହଁ, 5 ବର୍ଷ ସମ୍ଭାଳିଲି, ଟଙ୍କା ଦେଲନି। ବ୍ୟାଙ୍କରୁ ଲୋନ୍ ଆଣିକି ତମେ ଖାଇଲ, ମୁଁ ସୁଝିଲି, ୟାପରେ ମୁଁ ମାଡ଼ ଖାଇଲି, ଏଠି ଡ୍ରାମା ଚଲେଇଛ। ଚାଲ।
ମଉସା,
ତମକୁ କଣ କିଛି ଶୁଭୁନି? ଏତେ ସ୍ୱାର୍ଥପର ତମେ ମାନେ।
କଣ ହେଇଛି ଭାଇ? କାହା କଥା କହୁଛ?
ସେ କେମିତି ଗୁମୁରି ଗୁମୁରି ହେଇ କାନ୍ଦୁଛି,
ଇଲୋ ଇଲୋ, ମୁଁ କେତେ ବଡ।
ତାକୁ ଛାଡି ଚାଲି ଯାଉଛ ବୋଲି ସେ କେମିତି କଇଁ କଇଁ ହେଇ କାନ୍ଦି କହୁଛି।
ମତେ ନେଇଯାଅ, ମତେ ସାଙ୍ଗରେ ନେଇଯାଅ, ମତେ ଛାଡ଼ି ଯାଅ ନା।
ମୁଁ କେତେ ବଡ଼ ହତଭାଗିନୀଟା, ମୋ ଛୁଆଟାକୁ ସାଙ୍ଗରେ ନ ନେଇ ଛାଡ଼ି ଚାଲି ଯାଉଛି। ଏ ବାପା, ରହରେ, ମୁଁ ତୋତେ ନେଇ କୁଆଡ଼େ ବି ଯିବିନି। ଏଇ ଚାଲ, ମୋ ଛୁଆଟାକୁ ନେଇ ଆସିବା।
ଏଇ
ଭାଇ, ଭାଉଜ, ତମେ କାହା କଥା କହୁଛ?
ଆରେ ଆମ ଛୁଆ କଥା କହୁଛୁ।
ପୁଅ କଥା କହୁଛୁ।
ଏଇ ତମେ ଏଇଠି ଥାଅ, ମୁଁ ମୋ ଛୁଆକୁ ନେଇ ଆସୁଛି।
ଏ ଲଙ୍କା ଯେତେ ପାଚୁଛି ସେତେ ରାଗ। ଆଉ ଏ ବୟସରେ ପିଲା କଣ ତମର ସବୁ କରୁଛି?
ହଁ, ସେ ଆମ ବଡ ପୁଅ।
ବଡ଼ ପୁଅ, ବଡ଼ ପୁଅ ଅଛି ତମର? ମୁଁ ତ କାହିଁ ଜାଣିନି ବଡ଼ ପୁଅ ଅଛି। ଦେଖେ କୋଉ ବଡ଼ ପୁଅ ଅଛି। ଏଇଠି ତ ବାଡ଼େଇକିରି ଫଟେଇ।
ଏଇ ଚାଲ, ଏଥର ଯିବା ଚାଲ।
ହଁ ଆକାଶ, ଆ ଯିବା।
ଏଇ ଶଙ୍କରା, ଏ ଘର ନିଲାମ ନେଇଛି ମୁଁ। ଏ ଘରର କାଣି କଉଡ଼ିଟେ ବି ତମେ ନେଇପାରିବନି। ଶଳା ଏଇ ଗୋଟାକୁ ପିଲା କହିକି ନେଇକି ଯାଉଛୁ। ୟାରି ଲାଗି ଆଜି ମୋ ଡିଜେ ପାର୍ଟି ଲସ୍ ହେଇଛି। ମୁଁ ଏଇଟାକୁ ଆଜି ବାଡ଼େଇ ବାଡ଼େଇ ଫଟେଇ ଦେବି।
ନାଇଁ ନାଇଁ, ଜମା ନୁହଁ। ନାଇଁ, ମୁଁ ଦେବିନି। ନାଇଁ, ମୁଁ ଦେବିନି।
ନାଇଁ
ମଉସା, ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ?
କଣ ମଉସା?
ତମେ କଣ ମଣିଷରୁ ଅମଣିଷ ପାଲଟିଗଲ?
କଣ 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 କଣ? ମୁଁ ଅମଣିଷ? ମୁଁ କହିଲା ମୁଁ ସାଲା ଚୁତି ଆଟା। 5 ବର୍ଷ ସମ୍ଭାଳିଲି, ଟଙ୍କା ଦେଲି ବ୍ୟାଙ୍କକୁ, ତମ ଘର ନେଲି, ପୁଣି 2 ଦିନ ରହିଲ, ପୁଣି ମତେ ନାଲି ଆଖି, ଏ ନାରଣ ବେଦକୁ ପୁଣି ନାଲି ଆଖି। ଛାଡ଼ିବିନି ଶଳା, ଏଇଟାକୁ ଆଜି ବାଡ଼େଇ ବାଡ଼େଇ ଫଟେଇ।
ନାଇଁ ମଉସା,
ମଉସା,
ଛାଡ଼ ତାକୁ।
କଣ ମଉସା? ନା ନା, କଣ? ଆରେ ଶଳା, ୟାରି ପାଇଁ ଏତେ ସବୁ। ଏଇ ଶଙ୍କରା, ଭଲରେ ଭଲରେ ଏଠୁ ଯିବ ନା ପୋଲିସକୁ ଡାକିବି? ଏବେ ମୁଁ ଯାଇକି ପୋଲିସକୁ ଡାକୁଛି, ତମ ଡ୍ରାମାବାଜି ସବୁ ଶେଷ ହେଇଯିବ। ଏ ଶଳା, ମୋ ସ୍ପିକର ଫଟେଇ ସାରିଲଣି। ଡିଜେ ଡିଜେ।
ଆରେ ଆକାଶ, ଯା ରୂପାକୁ ଦେଖ, ତାକୁ ଡାକ। ମଉସା କଣ କହିଗଲେ ଶୁଣାଗଲାନି ତତେ? ଆରେ ଡେରି କଲେ ପୋଲିସ ବାବୁ ଆସି ପିଟି ପିଟି ଘରୁ ବାହାର କରିଦବ।
ଆରେ ମୋ କଥା ଟିକେ ଶୁଣ ରୂପା,
ମୁଁ କିଛି ଶୁଣିବିନି, ମୋ ହାତ ଛାଡ଼ନ୍ତୁ।
ସେଇଟା କଣ ଭଲ ହବ?
ମୁଁ କିଛି ଶୁଣିବିନି, ମୋ ହାତ ଛାଡ଼ନ୍ତୁ।
ଶୁଣ ରୂପା।
ମୁଁ କିଛି ଶୁଣିବିନି, ମୋ ହାତ ଛାଡ଼ନ୍ତୁ କହୁଛି, ହାତ ଛାଡ଼ନ୍ତୁ।
ରୂପା, ଏ ବାବୁ କିଏ? ଆଉ ତତେ ସିଏ?
କହୁନ, ଚୁପ୍ ହେଲି ଠିଆ ହେଇଗଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ତମ ଘର ନିଲାମ ହେଇଗଲା ବୋଲି ତମେ ଆଜି ଯାଇ ଗାଡ଼ି ଆକ୍ସିଡେଣ୍ଟ ହେଉଛ।
ଚୁପା, ଆଲେ ଏଇ ରୂପା, ଏମିତି କାମ କରିବାକୁ କେମିତି ବାଗେଇ ଗଲୁ? ହଁ, ଆଲେ ତୋର ପରା ଦିଟା ଭାଇ ବଞ୍ଚିଛନ୍ତି।
ଭାଉଜ, ସାନ ଭାଇ କିଛି କରିପାରିଲେନି ଭାଇ, ଡାଳ ଚାଲିଗଲା, ପତ୍ର ଝଡ଼ିଗଲା। ଶେଷରେ ଜଙ୍କା ବରଗଛଟା ବି ତା ଜାଗା ବଦଳେଇ ନେଲା।
ରୂପା,
ଆଲେ ରୂପା,
ଲୁହ ଲହୁ ଢାଳି ଗଛଟାକୁ ବଞ୍ଚେଇଥିବା ମାଳିଟା ଯେତେ କାନ୍ଦିଲେ ବି, ଏ ଢୋ ତତଲା କରେ ସେ ଯେତେ ଲୁହ ଗଡ଼େଇଲେ ବି, ଏ ଅପଳତି ଗଛଟା ତାକୁ କିଛି ସାହାଯ୍ୟ କରିପାରିଲାନି ଭାଇ, କିଛି ସାହାଯ୍ୟ କରିପାରିଲାନି।
ଆଲେ ରୂପା, ଘରଟା ସିନା ଚାଲିଗଲା, ହେଲେ ତ ଏ ଶଙ୍କରା ଭାଇଟା କଣ ମରିଗଲା?
ନାଇଁ ଭାଇ,
ଆଲେ ଏଇ ରୂପା, ଏ ଘରଟା ସିନା ନିଲାମ ହେଇଗଲା, ତ ସତିଆ ଭାଉଜରେ ବଡ଼ ତରକାରୀଟା କଣ ନିଲାମ ହେଇଗଲା?
ନାଇଁ ଭାଉଜ,
ଆଲୋ ଏଇ ଖରାରେ ବର୍ଷାରେ ଶୀତରେ ଏ ସତିଆ ଭାଉଜଟା ତା ଚିରା ବଡ଼ ତରକାରୀ ତମମାନଙ୍କ ଉପରେ କଣ ଘୋଡ଼େଇ ଦେଇପାରିବ?
ଭାଉଜ,
ଏ ରୂପା, ଆଲୋ ଆମେ ସମସ୍ତେ ଅଛୁ, କେହି ନହେଲେ ବି ତୋର ଏ ମୂର୍ଖ ସାନ ଭାଇଟା ପରା ଅଛି ଲୋ।
ଭାଇ,
ସେ କଣ ତୋ ଚାରି ପାଖରେ ବାଡ଼ ହୋଇ ଠିଆ ହେଇପାରି ନଥାନ୍ତା?
ସାନୁ ଭାଇ,
ଶେଷରେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
ଆଲେ ରୂପା, ପୁଣି ଫଗୁଣ ଆସିବ, ତମମାନଙ୍କ ମୁହଁରେ ଫୁଲ ଫୁଟିବ, ଆଉ ଏ ମାଳି ବୁଢ଼ାଟା ପୁଣି ହସି ଉଠିବ।
ଏ ରୂପା, ତମ ଭାଇ ଠିକ କହିଛନ୍ତି, ତମ ପାଦ କେବେ ହେଲେ ଥକିଯିବନି। ହଁ, ଆସୁଛି।
ଆମ ବାଟ କୁଆଡ଼େ?
ଆମ ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଭାଉଜ,
ରୂପା,
ହଁ ଭାଉଜ, ଅନ୍ଧାର ରାତି।
ଆମର ସାଥୀ। ଏଇ କଥା କହି ଆମେ ଆମ ମନକୁ ବୁଝେଇ ଦବାକୁ ହବ।
ଭାଇ।
ହେଲେ ବେଇମାନି ଆଖି ବୁଝୁନି କି ବେଇମାନି ଲୁହ ବି ବୁଝୁନି।
କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯେଉଁ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯେଉଁ ଘର ଲାଗୁଥିଲା ଆମ ପାଇଁ ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ନେଇ ଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଉ ନେଇ ଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିବନି ଆଉ ଖୋଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଚାଲ ସଙ୍ଗାତ, ଚାଲ ସଙ୍ଗାତ, ମୋ ଘରକୁ ଚାଲ।
ସଙ୍ଗାତୁଣି, ଆଜିଠୁ ତମେ ସମସ୍ତେ ଏଇଠି ରହିବ।
ନାଇଁ ସଙ୍ଗାତ, ତୁ ଆମ ପାଇଁ କିଛି ବ୍ୟସ୍ତ ହନା। କିଛି ନହେଲେ ଆମେ ବାତ୍ୟା ଆଶ୍ରୟସ୍ଥଳରେ ରହିଯିବୁ।
ଏ ସଙ୍ଗାତ, କଣ କହିଲୁ? ଆରେ ମୁଁ ଥାଉ ଥାଉ ତମେ ଯାଇ ବାତ୍ୟା ତଳେ ରହିବ? ଏ ସଙ୍ଗାତ, ମୁଁ କଣ ପର ହେଇଗଲି?
ନାଇଁ ସଙ୍ଗାତ, ମୁଁ ତତେ କେବେ ପର ଭାବିନି। ତୁ ପରା ମୋ ଛାତିର କଲିଜା।
ସଙ୍ଗାତ, ଆମେ ଏତେ ଜଣ ଲୋକ, ଆମେ ଏଠି।
ଥାଉ ଭାଉଜ, ଆଉ ଏତେ କନ୍ଦାକଟା କରନି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏ ରୂପା, ତୁ ଗଲୁ କ'ଣ ଖାଇବାକୁ ଆଣିଲୁ?
କଣ ହେଲା? ମୁଁ ଜାଣିଛି ପୁରା, ତୁ ଭୋକ ବିକଳିଆ, ଜମା ଭୋକ ସମ୍ଭାଳି ପାରିବୁନି। ଏ ଭାଉଜ, ଆସିଲ, ଏ ଭୋକ ବିକଳିଆ ପାଇଁ ଖାଇବା ବ୍ୟବସ୍ଥା କରିବା।
ହଁ, ହଉ ହଉ, ଚାଲ।
ଆସ।
ମୋ ଛାତିଟା କଣ ହେଇଯାଉଛି?
ସତ୍ୟା, ତୋର କଣ ହଉଛି ସତ୍ୟା?
ମୋ ଛାତିଟା କଣ ହେଇଯାଉଛି?
ତୋର କିଛି ହବନି ସତ୍ୟା। ଏ ଆକାଶ, ତୁ ଯା ଗାଡି ଡାକ, ତୋ ଭାଉଜକୁ ମେଡିକାଲ ନେଇଯିବା, ଡାକ।
ହଁ ଭାଇ ହଁ, ଚାଲ ଭାଉଜକୁ ନେଇ ମେଡିକାଲ ଯିବା।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।